ସଜନ ସେବା ଟ୍ରଷ୍ଟ ତରଫରୁ ନିଆଳି ବ୍ଲକ କସରଦା ପଞ୍ଚାୟତର କରସଦା ଗ୍ରାମରେ ଥିବା ଫାଣ୍ଡିକୁ ବିଶୋଧନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଜନ ସେବା ଟ୍ରଷ୍ଟ ତରଫରୁ ରମେଶ ଚନ୍ଦ୍ର ପ୍ରଧାନ, ରବୀନ୍ଦ୍ର ବାରିକ, ସଭାପତି ବିଭୂତି ଭୂଷଣ ତରାଇ, ପ୍ରଶାନ୍ତ ଭୋଇ, ପ୍ରକାଶ ବେହେରା, ମନୋରଞ୍ଜନ ଭୋଇ ଏବଂ ସ୍ଥାନୀୟ ବାସିନ୍ଦା ଆଲୋକ ମହାପାତ୍ର, କପିଳେନ୍ଦ୍ର କାଣ୍ଡି, ସୁରେଶ ବେହେରା ପ୍ରମୁଖ ଉପସ୍ଥିତ ରହି କସରଦା ଗ୍ରାମକୁ ସାନିଟାଇଜ୍ କରିଥିଲେ। କରୋନାର ଦ୍ୱିତୀୟ ଲହରୀ ଏବେ ସମସ୍ତ ଜନବସତିକୁ ଭୟଭୀତ କରି ବସିଥିବା ବେଳେ କେତୋଟି ସେବା ସଂସ୍ଥାନ ଭିତରୁ ସଜନୀ ସେବା ଟ୍ରଷ୍ଟ ଅଞ୍ଚଳବାସୀଙ୍କୁ ସାହସ ଯୋଗାଇ ଦେଇଛି ଏବଂ ବୁଲି ବୁଲି ପ୍ରତ୍ୟେକ ଅଞ୍ଚଳରେ ପଞ୍ଚାୟତରେ ସାନିଟାଇଜ୍ କରିବା ସହ ସାବୁନ, ମାସ୍କ, ରନ୍ଧା ଖାଦ୍ୟ ବାଣ୍ଟିଥିବାରୁ ପ୍ରତ୍ୟେକଙ୍କ ମନରେ ସାହସର ଆଶା ବାନ୍ଧି ଦେଉଛି।
ଭୂଷଣ ତରାଇ, ସଭାପତି, ସଜନୀ ସେବା ଟ୍ରଷ୍ଟ।
ଏ ଟ୍ରଷ୍ଟ କେତେ ବର୍ଷ ହେବ?
ବିଗତ ଗତ 2 ବର୍ଷ ହେଲାଣି ସଜନୀ ସେବା ଟ୍ରଷ୍ଟ ଆରମ୍ଭ ହେଲାଣି। ସବୁବେଳେ ନିର୍ମାଣ ଶ୍ରମିକ, କିଛି ଦୁଃଖଦ ଅସୁବିଧା ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଦେବା ବିଗତ 2 ବର୍ଷ ହେଲାଣି ଚାଲିଅଛି। ଏ ବର୍ଷ ଟିକେ ନାକୁ ଆମେ ରଖିଛୁ ଯେଉଁ ବିଶୋଧନ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ବି ଚାଲିଛି କାର୍ଯ୍ୟକ୍ରମ। ତିନିଟା ନିର୍ବାଚନ ମଣ୍ଡଳୀ ରେ ବି କାର୍ଯ୍ୟକ୍ରମ ଆମର ଜାରି ରହିଛି।
ଏସବୁ ସେବା ପାଇଁ ପ୍ରଶାସନ ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଛି କି?
ନାଇଁ, କୌଣସି ସାହାଯ୍ୟ ମିଳିନାହିଁ। ଆମର ଯେଉଁ ଅଛନ୍ତି ମେମ୍ବରମାନେ, ତାଙ୍କର ସବୁ ଆମେ କିଛି କିଛି ପଇସା ଆଦାୟ କରିକିରି ଆମେ ଯେଉଁ ବିଶୋଧନ କାର୍ଯ୍ୟକ୍ରମ ହେଉ କି ଶୁଖିଲା ଖାଦ୍ୟ ହେଉ କି ଅସୁବିଧା ସୁବିଧାରେ ଯେଉଁ ଆମେ ସାହାଯ୍ୟ କରୁଛୁ, ଆମେ ନିଜ ନିଜ ପଇସା ଆଦାୟ କରିକିରି ହିଁ ସାହାଯ୍ୟ କରୁଛୁ।
ଆପଣ ଏମିତି କେତେଟା ପଞ୍ଚାୟତ କଲେଣି ଏ 2 ବର୍ଷ ଭିତରେ?
2 ବର୍ଷ ଭିତରେ ମିନିମମ୍ 20ରୁ 25 ପଞ୍ଚାୟତ ହେବ। ତିନିଟା ନିର୍ବାଚନ ମଣ୍ଡଳୀ ବୁଲୁଛୁ। ବାରଙ୍ଗ ବ୍ଲକ, ଆମର ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ, ସଦର ବ୍ଲକ, ତାପରେ ବାଲିଅନ୍ତା ବ୍ଲକ, ତାପରେ ଆମର ସବୁ ବିଭିନ୍ନ ପଞ୍ଚାୟତ ଆହୁରି ଅଛି, 25ଟା ଖଣ୍ଡେ ପଞ୍ଚାୟତ ହେଇଯିବ।
ତେଣୁ ତାଙ୍କର ଏପରି ମହାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।